ଦେଖିବା ମାନସେ ସର୍ଦ୍ଦାରେ ପେଶିଛନ୍ତି ମତେ ଆପଣଙ୍କ ନିକଟକୁ। ଶ୍ରୀମୁଖରୁ ଆଦେଶ ପ୍ରାପ୍ତ ହେଲେ ଭରତକୁ ସଙ୍ଗରେ ଘେନି ରାଜ ଅଭିମୁଖେ ଯାତ୍ରା କରିବି।
ମୁଁ ନିର୍ଦ୍ଦେଶ ଦେବା କୌଣସି ଆବଶ୍ୟକ ନାହିଁ। ଯେହେତୁ ତୁମର ଭଗ୍ନୀ କୈକେୟୀ ଭରତର ଜନନୀ ଅଟନ୍ତି, ଯେହେତୁ ତାଙ୍କଠାରୁ ଏ ବିଷୟ ପରାମର୍ଶ ନେବା ଉଚିତ।
ନାଥ, ଆପଣ ମୋର ହୃଦୟର ଦେବତା। ସାମାନ୍ୟ ଗୋଟେ ପାଦ ସେବିକା ଠାରୁ ଅନୁମତି ନେବ ଯୁଦ୍ଧାଙ୍କୁର?
ଏ ଅଛି ଭରତ ଶତ୍ରୁଘ୍ନଙ୍କୁ ଆସିବା ପାଇଁ ସମ୍ମାନ ଦିଅ।
ଆମ ବେନିମାଙ୍କର ପ୍ରଣାମ।
ଚିରଞ୍ଜୀବୀ ଭବ।
ଆମ ବେନିମାଙ୍କର ପ୍ରଣାମ।
ବାପୁରେ ଭରତ, ତୋର ଅଜା ଅଶ୍ୱପତି ନୃପତିଙ୍କର ଶରୀର ଅସୁସ୍ଥ ଅଛି, ସଦା କରିଛନ୍ତି ତୋତେ ଦେଖିବା ନିମନ୍ତେ। ସେଥିଯୋଗୁଁ ମାମୁଁ ଯୁଧାଙ୍କୁର ଆସିଛନ୍ତି ତୋତେ ନେବା ପାଇଁ। ସାନ ଭାଇ ଶତ୍ରୁଘ୍ନକୁ ସଙ୍ଗରେ ଧରି ମାମୁଙ୍କ ସଙ୍ଗରେ ଯାଅ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପିତୃଦେବ।
ହଁ, ଶୁଣ ବାବୁରେ ଭରତ, ଏଇ ଶତ୍ରୁଘ୍ନ ତୋର କନିଷ୍ଠ ସୋଦର। ରଖିଥିବୁ ସଦା ସ୍ନେହ, ବିମାତା ସୁତ ବଳିଆକୁ ନ କରିବୁ ପର। ଯାହା କହୁଅଛି ମୁଇଁ ରଖିଥିବୁ ମନେ।
ପିତୃଦେବ, ଆପଣଙ୍କ ଆଜ୍ଞା।